ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଆଜି ଝାରସୁଗୁଡା ଏଡିଜେ କୋର୍ଟରେ ଶୁଣାଣିର ପ୍ରକ୍ରିୟା ଆରମ୍ଭ ହେବ। ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବ। ଗୋପାଳଙ୍କର ଓକିଲଙ୍କ ଦ୍ୱାରା ଗତ ୯ ତାରିଖରେ ଦାଖଲ କରାଯାଇଥିବା ଡିସଚାର୍ଜ ପିଟିସନର ଶୁଣାଣି ହେବ। ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବ ଅଭିଯୁକ୍ତ ଗୋପାଳ। ଗତ ଜାନୁଆରୀ ୨୯ରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ସମୟରେ ନବ ଦାସଙ୍କୁ ଗୋପାଳ ଗୁଳି କରି ହତ୍ୟା କରିଥିବାର ଅଭିଯୋଗ ରହିଛି। ନବ ଦାସଙ୍କୁ ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରିନେଇଥିଲା। ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ରାଜ୍ୟ ସରକାର ହସ୍ତାନ୍ତର କରିଥିଲେ। ହତ୍ୟାକାଣ୍ଡ ସମ୍ପର୍କରେ ଚାର୍ଜସିଟ୍ ଜେଏମ୍ଏଫ୍ସି କୋର୍ଟରେ ମେ ୨୬ ତାରିଖରେ ଦାଖଲ କରିଥିଲା।
ଗୋପାଳ ଦାସକୁ କୋର୍ଟରେ ହାଜର ନ କରିପାରି ସେ ତାଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ତାକୁ ହାଜରଟା କରେଇବେ। ଯେହେତୁ ଗୋଟେ ପିଟିସନ ଆମେ ଦାଖଲ କରିଛୁ, ସେ ପିଟିସନଟା ଡିସ୍ପୋଜାଲ ନହେଲା ଯାଏଁ ଚାର୍ଜ ଫ୍ରେମ୍ ହେଇପାରିବନି। ପିଟିସନଟା ଡିସ୍ପୋଜାଲ କଲା ପରେ ଚାର୍ଜ ଫ୍ରେମ୍ ହବ। ତାଙ୍କର ଉପସ୍ଥିତଟା ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତଟା ଦେଖେଇବେ।